ତାମିଲନାଡୁ ବିଜେପି ସଭାପତି ଆନ୍ନାମଲାଇ ଶୁକ୍ରବାର ଦିନ ସକାଳେ ତାଙ୍କ ଘର ବାହାରେ ଖାଲି ଦେହରେ ଥାଇ ନିଜକୁ 6 ଥର ଚାବୁକରେ ମାରିଥିଲେ। ଏତିକିବେଳେ ଜଣେ ସମର୍ଥକ ଧାଇଁ ଆସି ଆନ୍ନାମଲାଇକୁ ରୋକିଥିଲେ। ସୋସିଆଲ ମିଡିଆରେ ଏହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିକଟରେ ଚେନ୍ନାଇର ଆନ୍ନା ୟୁନିଭର୍ସିଟି କ୍ୟାମ୍ପସରେ ଜଣେ 19 ବର୍ଷୀୟା ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆନ୍ନା ୟୁନିଭର୍ସିଟିର ଜଣେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପୀଡ଼ିତା ଛାତ୍ରୀ ନିଜ ଅଭିଯୋଗରେ କହିଥିଲେ, ଡିସେମ୍ବର 23 ତାରିଖ ରାତି ପ୍ରାୟ 8ଟା ବେଳେ ଯେତେବେଳେ ସେ କଲେଜ କ୍ୟାମ୍ପସରେ ନିଜ ପୁରୁଷ ବନ୍ଧୁଙ୍କ ସହ କଥା ହେଉଥିଲେ, ଜଣେ ଅଜ୍ଞାତ ବ୍ୟକ୍ତି ଆସି ତାଙ୍କୁ ଧମକାଇଲେ ଏବଂ ଅଶ୍ଳୀଳ ବ୍ୟବହାର କରିବା ସହ ଯୌନ ନିର୍ଯାତନା ଦେଇଥିଲେ। ତେବେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ରାଜ୍ୟ ସରକାର ଓ ପୋଲିସର ତଦନ୍ତ ପ୍ରକ୍ରିୟା ପ୍ରତି କେ ଆନ୍ନାମଲାଇ ଆଙ୍ଗୁଳି ଉଠାଇଛନ୍ତି। ସେ ଅଭିଯୋଗ କରି କହିଛନ୍ତି ଯେ ଏହି ଘଟଣାର ଅଭିଯୁକ୍ତ ଜଣେ ଡିଏମ୍କେ କର୍ମକର୍ତ୍ତା। ତେଣୁ ଶାସକ ଦଳ, ରାଜ୍ୟ ସରକାର ଏବଂ ପୋଲିସ ଜାଣିଶୁଣି ପୀଡ଼ିତାଙ୍କ ଏଫଆଇଆର ଲିକ୍ କରିଦେଇଛନ୍ତି। ଏପରିକି ସେମାନେ ପୀଡ଼ିତାଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହାରି ଭିତରେ ଅଭିନବ ଉପାୟରେ ଡିଏମ୍କେ ସରକାର ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ତାମିଲନାଡୁ ବିଜେପି ଅଧ୍ୟକ୍ଷ କେ ଆନ୍ନାମଲାଇ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ସେ ଗତକାଲିଠାରୁ 48 ଦିନ ଉପବାସରେ ରହିବେ ବୋଲି ଘୋଷଣା କରିଥିବା ବେଳେ ନିଜକୁ ଚାବୁକରେ ମାରିଛନ୍ତି।